ହେଉଛି ତୀବ୍ର, ତୀବ୍ରତର, ତୀବ୍ରତମ ଉତ୍ସବ ମୁଖର ଏହି ପରିବେଶର ଇଏ ଏକ ଅପୂର୍ବ ଆକର୍ଷଣ। କାହିଁକି ନା ଅନେକ ଭାବରେ ସେମାନେ ବାଦ୍ୟନାଦ କରୁଛନ୍ତି। ଘଣ୍ଟବାଦ୍ୟର ଅପୂର୍ବ ପରିବେଷଣ, ଘୋଷ ଘଣ୍ଟୁଆଙ୍କ ଅନ୍ତାର କମନୀୟ ଗତକୁ ଦେଖନ୍ତୁ। ଝୁଲି ଝୁଲି ଘଣ୍ଟ ବଜାଇବାର ଏ ଦୃଶ୍ୟରେ କିଏ ବା ମୁଗ୍ଧ ନ ହେବ? କମ୍ପି ଉଠୁଛି ନୀଳକନ୍ଦର, କମ୍ପି ଉଠୁଛି ଭକ୍ତର ହୃଦୟ ଅଭ୍ୟନ୍ତର, କମ୍ପି ଉଠୁଛି ଜଳ ଆଉ ପାତାଳ, କମ୍ପି ଉଠୁଛି ସମଗ୍ର ଭୂମଣ୍ଡଳ। ଭକ୍ତ ପ୍ରେମରେ ସମ୍ମୋହିତ ମହାପ୍ରଭୁ ଓହୋ ଏବେ ପହଣ୍ଡି ବିଜେରେ ସ୍ୱୟଂ ଲୀଳା ଲଳିତ ଲୀଳା ଚଞ୍ଚଳ। ଓହୋ, ସ୍ଥିତି ଏବେ ଅସମ୍ଭାଳ, କାହିଁକି ନା ତାଙ୍କ ଶ୍ରୀଅଙ୍ଗରୁ ବହିଯାଉଛି ଶ୍ରମଝାଳ। ମଣିମା, ଟିକିଏ ଆପଣ ଦଣ୍ଡେ ଟିକେ ବିଶ୍ରାମ କରନ୍ତୁ, ଦଣ୍ଡେ ବିଶ୍ରାମ କରନ୍ତୁ। ତାଙ୍କ ପହଣ୍ଡି ବିଜେ ପର୍ବରେ ମୁଖ୍ୟ ଭୂମିକାରେ ଦଇତାପତି ସେବକମାନଙ୍କ ସହିତ ଆହୁରି ଅନେକ ସେବକ ବୃନ୍ଦ ସାମିଲ ହେଇଯାଇଛନ୍ତି। ଶ୍ରୀଅଙ୍ଗରେ ପାଟଡୋରିର ଆକର୍ଷଣ ଏବଂ ବିକର୍ଷଣକୁ ଅଙ୍ଗୀକାର କରି ଶ୍ରୀଅଙ୍ଗ ସେବକମାନଙ୍କୁ ଅନୁଗୃହୀତ ତୁମେ କରିଛ ମହାପ୍ରଭୁ। କହେ ଅଭିରାମ ବାଇ ଭକତ ବାନ୍ଧିଲା ଯାଇ। ସେ ବନ୍ଧା ହେବା ପାଇଁ ଯଦି ତୁମେ ନ ଚାହିଁବ, କିଏ ଜଗତରେ ସମର୍ଥ ଅଛି ତୁମକୁ ବାନ୍ଧି ପାରିବ? ତୁମେ ଧରା ଦେବାକୁ ନ ଚାହିଁଲେ କିଏ ସମର୍ଥ ଅଛି ତୁମକୁ ଧରିପାରିବ? ଓହୋ, ତୋହ ପରି କୋଟି କୋଟି ହେଲେ ଜୁଟ, ବୁଢ଼ିଆଣୀ ସୂତା ଶରୀରେ ତାକୁ କିଏ ବା ପାରିବ ଧରି? ବିଭିନ୍ନ ଅବତାର ଲୀଳାରେ ଆପଣ ଭାବବନ୍ଧନକୁ, ସ୍ନେହ ବନ୍ଧନକୁ ମାନି ନେଇଛନ୍ତି, ପ୍ରୀତି ବନ୍ଧନକୁ ମାନିଛନ୍ତି, ସ୍ନେହ ବନ୍ଧନକୁ ମାନିଛନ୍ତି, ପ୍ରେମ ବନ୍ଧନକୁ ମାନିଛନ୍ତି। ନିଜେ ଅବତାରୀ ପୁରୁଷ ଭାବରେ ଆଜି ତ ଆପଣ ସେଇ ଲୀଳାକୁ ପ୍ରଦର୍ଶନ କରୁଛନ୍ତି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି ଆସୁଛନ୍ତି ବସି ବସି, ଧରାତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ଆପଣ ନ ଚାହିଁଲେ ଆପଣଙ୍କୁ କିଏ ବା ଚଲାଇ ପାରିବ, ବୋହି ପାରିବ, ଘୁଞ୍ଚାଇ ପାରିବ, ଗତିଶୀଳ କରାଇ ପାରିବ? କ'ଣ କହିଲେ କୃପାସିଦ୍ଧା ମତ୍ତ ବଳରାମ ନା ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ।
ଆଡ଼ମ୍ବର ପହଣ୍ଡି ଶୋଭା ବାନ୍ଧିଛନ୍ତି କଷି କଷି ଦଇତାଏ ପାଟ ରସି। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କୁ କେମିତି ଛେଚି କୋଚି ଛେଚା କଚାର ଠାକୁରଙ୍କୁ କେମିତି ବଡ଼ଦାଣ୍ଡରେ ସିଂହଦ୍ୱାର ଦେଇ ନନ୍ଦିଘୋଷ ମହାପ୍ରଭୁଙ୍କ ସେ ଦିବ୍ୟ ଲୀଳାମୃତ କଥାକୁ ଆଗେଇ ନେବା ପାଇଁ ପହଣ୍ଡି ଦୃଶ୍ୟକୁ ଅବଲୋକନ ଆପଣମାନେ ଯାହା କରୁଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କୁ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପବିତ୍ର ମୁହୂର୍ତ୍ତରେ, ପବିତ୍ର ବେଳାରେ, କାଳିଆ ସାଆନ୍ତଙ୍କର ପହଣ୍ଡି ବିଜୟ ସମୟରେ ବିଶ୍ୱବାସୀଙ୍କ ପକ୍ଷରୁ ସେ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। କିଏ ଆସୁଛନ୍ତି ସିଏ? ଯାହା ଯିଏ ଆସୁଛନ୍ତି ତାଙ୍କ ଆଗରେ ତାଙ୍କର ଚାହାଣୀ, ତାଙ୍କର ଠାଣି, ତାଙ୍କର ରୂପ, ତାଙ୍କର ସ୍ୱରୂପ, ତାଙ୍କର ଭାବ, ତାଙ୍କର ବିଚାର, ତାଙ୍କର ଯିବା, ତାଙ୍କର ଆସିବା, ଏ ଭିତରେ ଅନେକ କଥା ରହିଅଛି। ସେ ଭାବ ଭକ୍ତି କଷି କଷି ଆନନ୍ଦର ସହିତ ଆସୁଛନ୍ତି ପହଣ୍ଡି ବିଜୟ ହୋଇ। ଏପଟେ ଘଣ୍ଟୁଆଙ୍କ ଘଣ୍ଟନାଦ ଘୋଷରେ, ଘଣ୍ଟୁଆଙ୍କ ଘଣ୍ଟନାଦ ଘୋଷରେ ପ୍ରାଣ ପାପ ଛାଡି ଚାଲିଯାଏ ପ୍ରାଣ ଭୟରେ। ଇଏ ଯିଏ ଆସୁଛନ୍ତି ତାଙ୍କ କଥା ଛାଡ, ତାଙ୍କ ଆଗରେ ଯେଉଁ ଘର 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 ଘଣ୍ଟନାଦ ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ହଉଛି, ତାହା ଘଣ୍ଟୁଆଙ୍କର ଘଣ୍ଟନାଦ ଘୋଷରେ ପାପ ଛାଡ଼ିଯାଏ ପ୍ରାଣ ଭୟରେ। ଏ ଶରୀରେ ଯେତେ ପାପ, ଆମେ ମହାପାପୀ, ଏ ପାପ ସବୁ ଏକ ମୁହୂର୍ତ୍ତରେ ଭୟରେ ପଳେଇଥାଏ। ଯାହା ଆଗରେ ଘଣ୍ଟ ବାଜୁଛି, ଘଣ୍ଟୁଆଙ୍କର ବର୍ଦଳର ତାଳରେ ପାପ ଭୟ କରେ, ତେବେ ସିଏ ଯିଏ ଆସୁଛନ୍ତି ସିଏ କିଏ? ସେ କିଏ? ସିଏ କୃଷ୍ଣ ନାଇଁ ତ ବଂଶୀ ଧାରଣ କରିନାହାନ୍ତି। ସିଏ ରାମ ନାଇଁ ତ କାହିଁ କୋଦଣ୍ଡ ଦଣ୍ଡ ଧାରଣ କରିନାହାନ୍ତି। ସିଏ ଶିବ ନାଇଁ ତ ତ୍ରିଶୂଳ ଡମ୍ବୁର ଧାରଣ କରିନାହାନ୍ତି। ତେବେ କିଏ ସିଏ? କମନୀୟ ଚକାଆଖି, କମନୀୟ ଚକାଆଖି, ଯାଏ ଲାଖି ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। କିଛି ନାହିଁ ତାଙ୍କର, କେବଳ ଯୋଡ଼ିଏ ନେତ୍ର, ଅପୂର୍ବ ନେତ୍ର, ଅପୂର୍ବ ନେତ୍ର, ଯେ ଭ୍ରମର ପରି ଭୁଲୁଛି କଳା ଭଁର। ତାର ସେଇ ନେତ୍ରର ଆଜି ଜନ୍ମଦିନ। ପିଲାମାନେ, ତମେ ଆଜି ଦିନେ ଜନ୍ମ, ଆମେ ଦିନେ ଜନ୍ମ ହେଇଛେ, ବାର ଅଛି, ତିଥି ଅଛି, ତାରିଖ ଅଛି, ଜନ୍ମଦିନ ପାଳନ କରୁଛେ। କିନ୍ତୁ ଆଜି ଶ୍ରୀକ୍ଷେତ୍ରରେ ପାବନ ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସେ ମହା।